ଓଡ଼ିଶାର ଗର୍ବ ବେଲଗୁଣ୍ଠା, ଓଡ଼ିଶାର ସୁନାମ ଧନ୍ୟ ସହରର ଜାଗା ବେଲଗୁଣ୍ଠା ହେଉଛି ସ୍ୱତନ୍ତ୍ର ସହର, ଯେଉଁ ସହରରେ ଆପଣମାନେ ଦେଖିବାକୁ ପାଇବେ ଏହି ସ୍ୱତନ୍ତ୍ର ନିଆରା ପରମ୍ପରା ଯାତ୍ରା। ବର୍ତ୍ତମାନ ବାଣ ଫୁଟା ଦେଖିବେ ସମସ୍ତେ। ଯେଉଁମାନେ ଛାତ ଉପରେ ଅଛନ୍ତି, ଦୟାକରି ବାଣ ଠାରୁ ଦୂରେଇ ରୁହନ୍ତୁ, ବାଣ ଠାରୁ ନିଜକୁ ସତର୍କ ରଖନ୍ତୁ ଏବଂ ସମସ୍ତେ ଦେଖନ୍ତୁ ଆପଣମାନଙ୍କୁ ବାଣ କିଭଳି ଭାବେ ଯିଏ ଆଲୋକ ପ୍ରଦାନ କରୁଛି, ନିଜେ ଜଳି ଜଳି ଅନ୍ୟକୁ ଆଲୋକ ପ୍ରଦାନ କରୁଛି, ସୁନ୍ଦର ଭାବରେ ଫୁଲ ଫୁଟଉଛି, ସୁନ୍ଦର ଭାବରେ ଆପଣମାନଙ୍କ ମନକୁ ଅତିରଞ୍ଜିତ କରିଦେଉଛି ଏବଂ ଆପଣମାନଙ୍କର ମନକୁ ଉତ୍ସାହିତ କରୁଛି। ଆମେ କେବେ ଦେଖିନଥିଲୁ, ଆମେ କେବେ ଜାଣିନଥିଲୁ। ଏ ଯାତ୍ରା ହେଉଛି ଆପଣଙ୍କର ଅନୁଭୂତିର ଯାତ୍ରା, ଇଏ ହେଉଛି ଆପଣମାନଙ୍କର ଶିଖିବାର ଯାତ୍ରା, ଇଏ ହେଉଛି ଆପଣମାନଙ୍କର ବିଭିନ୍ନ ପ୍ରକାର ନିଜର ଅନୁଭୂତି ପ୍ରକାଶ କରିବାର ଯାତ୍ରା। ଏଣୁ ଆପଣମାନେ ଆଉ ବିଳମ୍ବ ନ କରି ଯଥାଶୀଘ୍ର ଯେଉଁମାନେ ବାହାରେ ଅଛନ୍ତି, ଦେଖନ୍ତୁ। ବର୍ତ୍ତମାନ ସରିବା ପର୍ଯ୍ୟନ୍ତ ସତର୍କତାର। ଦେଖନ୍ତୁ, ମା ମାଇଙ୍କର ଯାତ୍ରା ହେଉଛି ବେଲଗୁଣ୍ଠାର ଗର୍ବ, ଇଏ ହେଉଛି ବେଲଗୁଣ୍ଠାର ଗୌରବ, ଇଏ ହେଉଛି ବେଲଗୁଣ୍ଠାର ସ୍ୱତନ୍ତ୍ରତା। ଚାଲ ସମସ୍ତେ ବେଲଗୁଣ୍ଠା ଯିବା, ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରା ବୁଲି ଆସିବା। ଚାଲ ସମସ୍ତେ ବେଲଗୁଣ୍ଠା ଯିବା, ମା ବ୍ରାହ୍ମଣୀ ଦେବୀଙ୍କ ବାଣ ଯାତ୍ରା ଦେଖି ଆସିବା।
ତରଫରୁ ବାଣଫୁଟା କାର୍ଯ୍ୟକ୍ରମ ଜାରି ରହିଛି। କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ସମସ୍ତ ହେଉଛି ବାଣ ଘରକୁ ଫେରନ୍ତୁ। କେହି ହେଲେ ଖଣ୍ଡିଆ ଫୁଟିବା ଆରମ୍ଭ କଲା। ତେଣୁ ଆପଣମାନେ ବାଣ ଠାରୁ ଦୂରରେ ରହି ବାଣ ଉପଭୋଗ କରନ୍ତୁ। ବାଣ ନିକଟକୁ ଯାଆନ୍ତୁ ରୁହନ୍ତୁ। ବାଣ ଠାରୁ ଦୂରରେ ରହି ବାଣ ଉପଭୋଗ କରନ୍ତୁ।
ହ୍ୟାଲୋ।
ଯାଇଛି। ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏହା ଶବ୍ଦ ନୁହଁ, ଏହା ହେଉଛି ଭକ୍ତ। ଏହି ନ୍ୟାୟରେ ଆଜି ସମସ୍ତେ ଏକତ୍ରିତ ହୋଇ ଆଜି ଏକତ୍ରିତ ମାଙ୍କର ଆଗମନକୁ, ମାଙ୍କର ପରିକ୍ରମାକୁ ଆଜି ସମସ୍ତେ ସ୍ୱୀକାର କରିଛନ୍ତି। ତତ୍ସହିତ ନିଶ୍ଚିତ ରୂପରେ ଭକ୍ତ ନିଜର ନିବେଦନକୁ ବାଢୁଛି, ଭକ୍ତ ନିଜର ଆନନ୍ଦ ମନକୁ ପ୍ରକାଶ କରୁଛି, ଭକ୍ତ ଆଜି ନିଜର ପ୍ରାର୍ଥନାକୁ ମାଙ୍କ ଚରଣାର ବିନ୍ଦରେ ଢାଳି ଦେଉଛି। ନିଶ୍ଚିତ ରୂପରେ କହିବାକୁ ଚାହିଁବି ମଣିଷମାନଙ୍କୁ, ଆଜି ମଣିଷ ସଂଘ କାଲି ଯେପରି କରୁଥିଲେ, କାଲି ଯେପରି ଆମର ଦହି ବୁନ୍ଦି ସହିତ ଘୁଗୁନିର ପରସଣ କାର୍ଯ୍ୟ ପରିଚାଳନା କରୁଥିଲେ, ସେମାନେ କହୁଥିଲେ କେଉଁ ଭକ୍ତ କେତେ ଦୂରରୁ ଆସିଛି ତା
କିନ୍ତୁ ଫଳ ପ୍ରତି ଆସକ୍ତି ନାହିଁ। ଠିକ୍ ସେହିପରି ମାଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରୁଛି ଆଜି ଭକ୍ତ।
ବାଣ ପଟୁଆର ମାଧ୍ୟମରେ ଚମତ୍କାର ଭାବେ ଉପସ୍ଥାପନା ପ୍ରଦାନ କରୁଛନ୍ତି ଚିତ୍ତାକର୍ଷକ ଆତସବାଜି ସହିତ ମାଙ୍କର ଆଗମନ। ମାଙ୍କର ଆଗମନରେ ନାଚୁଛି ଆଜି ଭକ୍ତ। ସାଧାରଣତଃ ବିବାହ ବ୍ରତ କାର୍ଯ୍ୟକ୍ରମରେ ବାଣ ପଟୁଆର କରାଯାଏ, କିନ୍ତୁ ମାକୁ ଆଜି ଉପହାର ଦେଉଛି ଭକ୍ତ। ମା, ତୋର ଆଗମନରେ ମୁଁ ହେଇପାରେ ଅଭାବୀ ମଣିଷଟିଏ। ଗାଙ୍ଗପୁର ରାମ ଠାକୁର କାରଣ ହୋଇପାରେ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ବାଣ ଠାରୁ ଦୂରେଇ ରୁହନ୍ତୁ। ଧନ୍ୟବାଦ ଦେବି ଆରକ୍ଷୀ ଅଧିକାରୀମାନଙ୍କୁ, ସୁନ୍ଦର ଭାବେ ସେମାନଙ୍କର ଶୃଙ୍ଖଳା କାର୍ଯ୍ୟକ୍ରମ କରୁଛନ୍ତି। ଧନ୍ୟବାଦ ଦେବି ସମସ୍ତ ସଜ୍ଜନ ଦେବୀଙ୍କୁ ଉପଭୋଗ କରୁଥିବାରୁ। ଭଗବତ ଗୀତା 7 ଏବଂ 8 ନମ୍ବର ଅଧ୍ୟାୟ, 4 ନମ୍ବର ଅଧ୍ୟାୟ, 7 8 ନମ୍ବର ଶ୍ଲୋକ। ଅଜୁନଗର ଅଜୁଗୌଡ଼ ସୁନ୍ଦର ଯେତିକି ସୁନ୍ଦର ସେତିକି ଦୁର୍ଘଟଣାର କାରଣ ମଧ୍ୟ ହୋଇପାରେ। ବାଣ ଠାରୁ ସମସ୍ତେ ଦୂରେଇ ରୁହନ୍ତୁ, ଦୂରେ ରହି ଉପଭୋଗ କରନ୍ତୁ, ଦୂରେ ରହି ବାଣ ପଟୁଆରକୁ ଉପଭୋଗ କରନ୍ତୁ। ଭଗବତ ଗୀତା ଚତୁର୍ଥ ଅଧ୍ୟାୟ 7 ଏବଂ 8 ନମ୍ବର ଶ୍ଲୋକ କହେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଧର୍ମସ୍ୟ ପ୍ରଜାତ୍ମନଂ ପ୍ରଜାମିହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ସର୍ବସନ୍ତପନାଶାୟ ସମ୍ଭବାମି ଯୁଗେ ଯୁଗେ। ମାଙ୍କର ଆଜି ଆଗମନ, ମାଙ୍କର ଆଗମନ। ସମସ୍ତଙ୍କୁ ଅନୁରୋଧ, ବାଣ ପଟୁଆର କେବଳ ଦୂରେ ରହି ଉପଭୋଗ କରନ୍ତୁ। ବାଣ ଠାରୁ ସମସ୍ତେ ଦୂରେ ରହି ଉପଭୋଗ କରନ୍ତୁ। ବାଣ ପଟୁଆର ଦୁର୍ଘଟଣାର କାରଣ ମଧ୍ୟ ହୋଇପାରେ। ହେ ଦେବୀ ସଜ୍ଜନ, ଆପଣଙ୍କର ଆଗମନ, ମାର ଆଜି ଆଗମନ, ଆଜି ହେଉଛି ସାଂସ୍କୃତିକ ଦିବସ। ମାର ଆଗମନରେ ପୁଲକିତ ହେଉଛି ମାଟି। ବାଣ ପଟୁଆରରେ
ରେ ଭକ୍ତମାନେ, ଖାଲି ପେଟରେ ମାଙ୍କୁ ପ୍ରାର୍ଥନା କରିବା ତ ଆମର ବିଧିବିଧାନ, କିନ୍ତୁ ଯାହା ହେଲେ ମଧ୍ୟ ଆମେ ଅପେକ୍ଷା କରିଛୁ ଆପଣମାନଙ୍କୁ। ଆଜି ଏହି ପ୍ରସାଦକୁ ପରଶଣ କ୍ରିୟା ନିକଟରେ ଉପସ୍ଥିତ ହୁଅନ୍ତୁ। ନିଶ୍ଚିତ ରୂପରେ ବାଣ ପଟୁଆର ଅତି ଧୁମଧାମରେ ଚାଲିଛି। ବାଣ 28 ତାରିଖ ରବିବାର ଦିନ ମାଙ୍କ ପୀଠରେ ଶାନ୍ତି ହୋମ ଉଦ୍ଯାପିତ ଅଞ୍ଚଳ ପରିଷଦ ତରଫ ଓଡ଼ିଶା ସୁନାମଧନ୍ୟ ବାଣ କାରିଗରମାନଙ୍କ ଦ୍ୱାରା ହୋମ ଏବଂ ବେଲ ଶାନ୍ତି ହୋମ କାର୍ଯ୍ୟକ୍ରମ 28 ତାରିଖ ରବିବାର ଦିନ ଅନୁଷ୍ଠିତ ନ କରେଇ 29 ତାରିଖ ସୋମବାର ଦିନ ଅନୁଷ୍ଠିତ ହେବ। କାହିଁକିନା ସେଇଦିନ ଏନ୍ଏସିର ତରଫରୁ ଏହି ଚିତ୍ତାକର୍ଷକ ବାଣପଟୁଆର ସହ ମାଙ୍କର ନାମା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ କାଳେ ବ୍ୟାଘାତ ଘଟିପାରେ, ତେଣୁକରି ଆମେ ହୋମ ନିଶ୍ଚିତ ରୂପରେ ଆଜି ବାଣ ଫୁଟୁଛି। ବାଣର ଶବ୍ଦକୁ ମାଙ୍କ ପର୍ଯ୍ୟନ୍ତ ନେବା ପାଇଁ ସହଯୋଗ କରୁଛି ଏଇ ଶବ୍ଦ, ଏଇ ଧ୍ୱନି, ଏଇ ପ୍ରତିବାଦ ସମସ୍ତ ଭିତରେ ବାଣକୁ ଆଜି ଭକ୍ତ କହୁଛି, ଲୋ ମା, ଆଜି ତୁ ନଗର ପରିକ୍ରମା କରୁଛୁ। ଏଇ ବାଣ, ଏଇ ବାଣ ପଟୁଆର, ଏଇ ବାଣର ପ୍ରସ୍ଫୁଟନ ଆପଣଙ୍କ ପାଖରେ ଥିବା ଭକ୍ତମାନଙ୍କର ଆନନ୍ଦ, କାରଣ ଭକ୍ତମାନଙ୍କର କ୍ରନ୍ଦନ ମାଲୋ ଆପଣଙ୍କ ରୂପ ବାଣ ହେଉଛି। ଧୂପ, ଦୀପ, ଚନ୍ଦନ ପ୍ରଦାନ କରୁଛନ୍ତି। କିଛି ନାହିଁ, ଆଜି ମୋ ପାଖରେ ଧୂପ ଦୀପର ଅଭାବ, ତେଣୁ ମୁଁ ଆଜି ଆତସବାଜି ଅର୍ପଣ କରୁଛି। ଆଜି ଆକାଶ ଚୁମ୍ବୀ ପୁଷ୍ପ ଆତସ ପରେ ଉଠୁଛି, ଆପଣମାନେ ଦେଖିଥିବେ। ବ୍ରତ ରୂପେ ଚିର
ରହିଛି। ତେଣୁ ସମସ୍ତଙ୍କୁ ନିବେଦନ, ତାଙ୍କ ପରିବାର ତରଫରୁ ନିବେଦନ ରହିଛି, ଆଜି ଆପଣମାନେ ଯେମିତି ଉପସ୍ଥିତ ରହିଛନ୍ତି ସେଦିନ ବି ସେମିତି ରହିବେ।
ବାଣ ପଟୁଆର ହେଉଛି ମାଙ୍କର, ମାର ଆଗମନ ହେଉଛି, କିନ୍ତୁ ସେଇ ବାଣ ଠାରୁ ଆପଣମାନେ ସମସ୍ତେ ଦୂରେଇ ରୁହନ୍ତୁ, ଉପଭୋଗ କରନ୍ତୁ, କିନ୍ତୁ ନା ଉପଭୋଗ ନଚେତ ଦୁର୍ଘଟଣା ହୋଇଯାଇପାରେ। 21/5/2023 ରବିବାର ମେଲୋଡି ଗୀତ ଦାସ କହିଥିଲେ, ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ଭୂତପୂର୍ବ ମିଳନ ହିଁ ମହାରାଜ୍ୟ ସମ୍ଭବ। ଇଏ ହେଉଛି ସେଇ ପବିତ୍ର।
ହଠାତ୍ ଅଚାନକ ଗୋଟେ ଗଛ, ବାଣ ଗଛ ଗଡ଼ି ଯାଇଛି। ତା ପାଖରୁ ଆପଣମାନେ ଦୂରେଇ ରୁହନ୍ତୁ। ବାଣ ପାଇଁ ଯୋଉ ମାର୍କେଟ ଖୋଲା ହେଇଛି, ମାର୍କେଟରୁ
ପରିବା ମାର୍କେଟର ଭାଇମାନଙ୍କୁ ଏବଂ ବାଣକାରମାନଙ୍କୁ ଅନୁରୋଧ କରାଯାଉଛି, ବାଣ ଫୁଟା ଜାରି ରଖନ୍ତୁ, କାହିଁକି ନା ବାଣ ଫୁଟାରେ ବିଳମ୍ବ କରନ୍ତୁ ନାହିଁ। ଯାତ୍ରା କମିଟିର ଯେଉଁ ଭାଇମାନେ ବାଣ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରନ୍ତୁ, ବାଣ ଫୁଟା ଜାରି ରଖନ୍ତୁ। ବାଣ ଫୁଟା କାର୍ଯ୍ୟକ୍ରମ ଆପଣମାନେ ବାଣ ବାଣ ଉପଭୋଗ କରନ୍ତୁ। ବାଣ ନିକଟକୁ ଯାଆନ୍ତୁ ନାହିଁ, ବାଣ ଠାରୁ ଦୂରେଇ ରହି ବାଣ ଉପଭୋଗ କରନ୍ତୁ। 16/2023 99 ତରଫରୁ ବିରାଟ ବାଣ ସହ ପରିକ୍ରମା। ବେଲଗୁଣ୍ଠା ବଣିକ ସଂଘ ତରଫରୁ ବୁଲା ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ଆପଣମାନେ ସମସ୍ତେ ପ୍ରସାଦ ନେଇକରି ଯାଆନ୍ତୁ। ବାଣ ଫୁଟୁଛି, ବାଣ ଯାଆନ୍ତୁ ନାହିଁ, ବାଣ ଠାରୁ ଦୂରେଇ ରୁହନ୍ତୁ। ବାଣ ନିକଟକୁ ଯାଆନ୍ତୁ ନାହିଁ। ବାଣ ନିକଟକୁ ନ ଯାଇ ବାଣ ଉପଭୋଗ କରନ୍ତୁ।
ବିଶେଷ ଶିଶିର କୋଉଠି ଅଛନ୍ତି? ତୁମର ଭାଇ ଯାତ୍ରା ଅଫିସ ଅପେକ୍ଷା କରୁଛନ୍ତି, ଚଞ୍ଚଳ ଆସନ୍ତୁ ଯାତ୍ରା ଅଫିସକୁ। 26/5/2023 ଗୁରୁବାର, 26/5।
ନରସିଂହ ନରସିଂହ ମାଉଦି ଶରଣଂ ପ୍ରପଦ୍ୟେ। ତପ ବାଣର ପଟୁଆର, ବାଣର ଅର୍ଥ ଦେଉଛି ଆଜି ପରିବା ମାର୍କେଟ। ବାଣ ଆକାରରେ ଭକ୍ତିକୁ ନୈବେଦ୍ୟ। ପରିବା ମାର୍କେଟ ତରଫରୁ ଭକ୍ତ ତାର ଭକ୍ତିକୁ ସୁନ୍ଦର ଭାବରେ, ତଥାପି ଭଗବାନଙ୍କୁ ଭକ୍ତି ନୈବେଦ୍ୟ ଦେବାରେ କେବେ ଆମର ପଛଘୁଞ୍ଚା ନାହିଁ, କାହିଁକି ନା ଆମେ ହେଉଛୁ ବୈଷ୍ଣବ ନମୋ ନମଃ। ଧନ୍ୟବାଦ ବଡ଼ବଡ଼ି। ଉପସ୍ଥିତ ଦେବୀ ଏବଂ ସଜ୍ଜନ, ଇଏ ହେଉଛି ସେଇ ପୁଣ୍ୟତମ ପବିତ୍ର ମାଟି, ଯେଉଁ ମାଟିରେ ଭଗବତ ଚେତନାର କଥା ହୁଏ। ପାବନେଭ୍ୟୋ।
କେବଳ ଯେ ଆମର ପୂଜା କମିଟିର ଭାଇମାନେ ତାହା ନୁହଁ, ଆମର ସମସ୍ତ କର୍ମକର୍ତ୍ତା, ଆମର ପ୍ରଶାସନ, ଆମର ପୋଲିସ ବିଭାଗ ଏବଂ ଆମର ସମସ୍ତ ମଣିଷକୁ କେବଳ ଆଗକୁ ଦୁଇଟି ଆଖି ଦେଇଦେଲେ ନା ହଁ, କଣ ହେଲା ଅସୁବିଧା? ନା ଆଗକୁ ଦୁଇଟି ଆଖି ଦେଇଥିବାରୁ ମଣିଷ ସବୁବେଳେ ବଡ଼ ହେଲେ କଣ ହେବି, ବଡ଼ ହେଲେ ଉଡ଼ାଜାହାଜରେ ଉଡ଼ିବି, ବଡ଼ ହେଲେ ଆଇଏଏସ୍ ଅଫିସର ହେବି, ବଡ଼ ହେଲେ ଅମକ କରିବି, ବଡ଼ ହେଲେ ସମକ କରିବି, ଏଇ ପ୍ରକାର କାର୍ଯ୍ୟକ୍ରମକୁ ସେ ଆଗେଇ ନେଇଥାଏ। କିନ୍ତୁ ପଛରେ ପଛରେ ନିଶ୍ଚିତ ରୂପରେ ଆପଣମାନଙ୍କୁ କହିବି ଯେ ଆପଣମାନେ ଯେ ସବୁବେଳେ ମଣିଷ ଆଗର କଥା ଚିନ୍ତା କରୁଥାଏ, ଭବିଷ୍ୟତର କଥା ଚିନ୍ତା କରୁଥାଏ, କିନ୍ତୁ ପଛର କଥାକୁ ଭାବିନଥାଏ। ଆଉ ଯିଏ ଆଗର କଥା କେବଳ ଚିନ୍ତା କରୁଥାଏ, ପଛର କଥା ଭାବିନଥାଏ, ତାକୁ ହିଁ କୁହାଯାଏ। ତେଣୁ ସମସ୍ତ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ବାଣଠାରୁ ଦୂରେଇ ରୁହନ୍ତୁ।
ସମସ୍ତ ଭକ୍ତ ବନ୍ଧୁ, ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ବାଣଠାରୁ ଦୂରେଇ ରୁହନ୍ତୁ। ବାଣ ପ୍ରତି ସତର୍କ ଦୃଷ୍ଟି ରଖି ବାଣଠାରୁ ଦୂରେଇ ରୁହନ୍ତୁ। ସେଇ ବାଣ ଲାଗିବା ମଝିରେ କୌଣସି ଯିବା ଆସିବା କରନ୍ତୁ ନାହିଁ। ଦୟାପୂର୍ବକ ବାଣଠାରୁ ଦୂରେଇ ରହି ଉପଭୋଗ କରନ୍ତୁ। ଦୟାପୂର୍ବକ ବାଣଠାରୁ ଦୂରେଇ ରହି ଉପଭୋଗ କରନ୍ତୁ।
ସମସ୍ତ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମ ପୂଜା କମିଟି ନିବେଦନ କରୁଛୁ, ଆମର ଆକାଶ ବ୍ରହ୍ମାଙ୍କ ନିକଟରେ ଥିଲା ଯେ ହେ ବ୍ରହ୍ମା, ଯେତେବେଳେ ତୁମେ ମଣିଷକୁ ଏଥର ଆପଣଙ୍କ କମ୍ପାନୀରେ ତିଆରି କରିବେ, ଆଗକୁ ଦୁଇଟି ଆଖି ନ ଦିଅନ୍ତୁ, ଗୋଟିଏ ଆଖି ଦିଅନ୍ତୁ, ଆମର ଦୁଃଖ ନାହିଁ, କିନ୍ତୁ ପଛକୁ ଗୋଟିଏ ଆଖି ଦେବେ କାହିଁକି? ବଢ଼ିଆ କରିଛନ୍ତି। ପୁଣି ପଚାରୁଛି ଯେ ସୃଷ୍ଟି ଭିତରେ କଣ ରଖିଛନ୍ତି? ନା ନଦୀ, ପର୍ବତ, ପାହାଡ଼, ଜଙ୍ଗଲ, ଝରଣା, ନଦୀ, ମନୁଷ୍ୟ, ଗାଈ ଗୋରୁ, ଛେଳି, ମେଣ୍ଢା, ଜୀବ ଜଗତ ସବୁ ସ୍ଥାପନ କରିଛି। ଆରେ ବହୁତ ବଢିଆ। ଆଚ୍ଛା, ତା ଭିତରେ ସବୁଠାରୁ ଭଲ ଜିନିଷ କଣ? ନା ଭଲ ଜିନିଷ ମଣିଷ। ମଣିଷକୁ ରଖିଛି। ଆଚ୍ଛା, ମଣିଷକୁ ରଖିଛନ୍ତି କାହିଁକି ତାକୁ ବା ଭଲ କହିଲେ? ନା ଭଲ କହିଲି ଏଥିପାଇଁ ତାକୁ ଯୋଡ଼ିଆ ହାତ ଦେଇଛି, ଖାଦ୍ୟ ସଂଗ୍ରହ କରିବ, ଭଗବାନଙ୍କୁ ପ୍ରାର୍ଥନା କରିବ, ଅନ୍ୟକୁ ସାହାଯ୍ୟ କରିବ। ନା ବହୁତ ବଢିଆ। ଗୋଡ଼ ଦିଟା ଦେଇଛି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ପରୋପକାରରେ କରିବ। ନା ଉତ୍ତମ। ଆଉ ଦୁଇଟି ଆଖି ଦେଇଛି, ବହୁତ ବଢିଆ। ବାଣର ସମସ୍ତଙ୍କର ଆତ୍ମାକୁ, ସମସ୍ତଙ୍କ ମନରେ ଥିବା ଭକ୍ତି ଭାବକୁ ଶତଗୁଣିତ କରିଦେଉଛି। ଆଜି ଭକ୍ତମାନଙ୍କୁ ଏକତ୍ରିତ କରାଇ ଦଉଛି। ଆଉ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ହେ ଭକ୍ତ ମଣ୍ଡଳୀ, ବାଣ ନିକଟକୁ ଯାଆନ୍ତୁ, ବାଣଠାରୁ ଦୂରେଇ ରୁହନ୍ତୁ। ଆଜି ପ୍ରଶାସନ, ଆଜି ଆମର ସମସ୍ତ କର୍ମକର୍ତ୍ତା, ପୂଜା କମିଟିର ସମସ୍ତ କର୍ମକର୍ତ୍ତା, ଆମର ଜିରୋ ଇଞ୍ଜୁରି କାର୍ଯ୍ୟକ୍ରମ।
ବେଲଗୁଣ୍ଠା ପରିବା ମାର୍କେଟ ତରଫରୁ ବାଣଫୁଟା କାର୍ଯ୍ୟକ୍ରମ ଜାରି ରହିଛି। କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ସମସ୍ତ ବାଣ ଘରକୁ ଫେରନ୍ତୁ। କେହି ହେଲେ ଖଣ୍ଡିଆ ଖାବରା ହୁଅନ୍ତୁ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ବାଣ ନିକଟକୁ ଯାଆନ୍ତୁ ନାହିଁ।
ଭାବରେ ସାଜସଜ୍ଜା, ବେଶଭୂଷା, ଶବର ବେଶ ଏବଂ ଆମର ଘୋଡ଼ା, ହାତୀ, ଘୋଡ଼ା ଏବଂ ବିଭିନ୍ନ ପ୍ରକାର ଆତସବାଜି ବାଣ ସହିତ ଆପଣମାନେ ଦେଖିବାକୁ ପାଇବେ। କ୍ଲବ 99 ତରଫରୁ ଆସନ୍ତା 16 ତାରିଖ ଦିନ ଦେଖି ଆସିବା। ଧନ୍ୟବାଦ। ଆସନ୍ତା ବନ୍ଧୁଗଣ, ଆସନ୍ତା 16 ତାରିଖ ଦିନ ବେଲଗୁଣ୍ଠା ଜିଟ୍ ହାଇସ୍କୁଲର କ୍ଲବ 99, 1999 ମସିହାର ମେଟ୍ରିକ ବ୍ୟାଚ୍ ଯେଉଁମାନେ କ୍ଲବ କରିଛନ୍ତି, ସେମାନଙ୍କ ତରଫରୁ ସେମାନଙ୍କ ମନରେ ଯେଉଁ ଆନନ୍ଦ, ସେମାନଙ୍କ ମନରେ ଯେଉଁ ଉତ୍ସାହ, ସେମାନେ ସମସ୍ତେ ଏକତ୍ରିତ ହୋଇ ଏକ କ୍ଲବ ଗଠନ କରିଛନ୍ତି ଏବଂ ସେଇ କ୍ଲବ ମାଧ୍ୟମରେ ଆପଣମାନଙ୍କର ବେଲଗୁଣ୍ଠାରେ ବିରାଟ ବାଣଫୁଟ ସହ ମହାମାଇଙ୍କର ନଗର ପରିକ୍ରମା କରିବା ପାଇଁ ସେମାନେ ଘୋଷଣା କରିଛନ୍ତି। ଏବଂ ଆପଣ ସମସ୍ତ ବନ୍ଧୁ ଯେଉଁମାନେ ଆସିପାରିନାହାନ୍ତି ଆଜି, ଆପଣମାନେ ଆସନ୍ତୁ 16 ତାରିଖ ଦିନ, ଦେଖିବେ ବେଲଗୁଣ୍ଠା କ୍ଲବ 99 ତରଫରୁ ବିରାଟ ବାଣ ଫୁଟିବାର ସହ ମହାମାଇଙ୍କର ନଗର।